ଯେଉଁ ସମୟରେ ରୁଷ ଆଉ ୟୁକ୍ରେନ ଯୁଦ୍ଧ ବିଷୟରେ ଆମେ ଆଲୋଚନା କରୁଛୁ, ଦୀର୍ଘ 10 ମାସର ଯୁଦ୍ଧର ଯବନିକା କେବେ ପଡ଼ିବ ତାକୁ ନେଇ କୌଣସି ତଥ୍ୟ ସାମ୍ନାକୁ ନ ଆସିଥିବା ବେଳେ ଏବେ ରୁଷ ଆହୁରି ରକ୍ତମୁଖା ହେଉଥିବା ଖବର ୟୁକ୍ରେନର ଚିନ୍ତା ବଢ଼ାଇପାରେ। କିନ୍ତୁ ଅନ୍ୟପଟେ ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଅନେକ ବଡ଼ ବଡ଼ ଶକ୍ତି ଏବେ ଆଗକୁ ଆସିଛନ୍ତି, ଯାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୋଲି କୁହାଯାଇପାରେ। ଏ ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 2 ଦିନର ଯୁଦ୍ଧ ବିରତି ସମୟରେ ଆମେ କିଛି ସକାରାତ୍ମକ ଦିଗ ପ୍ରତି ଧ୍ୟାନ ଦେଉଥିଲୁ ଯେ ପୁଟିନ ଟିକିଏ ପଛକୁ ଫେରୁଛନ୍ତି କି, କିନ୍ତୁ ଏବେ ଯେତେବେଳେ ସମୟ ଆଗକୁ ଆଗକୁ ଯାଉଛି, ପୁଟିନ ପଛକୁ କ'ଣ ଫେରିବେ, ଟିକେ ଅଧିକ ଆଗକୁ ଆସି ଯାଇଛନ୍ତି। କ'ଣ ସଂକେତ ଦଉଛି ସାର୍?
ନାଇଁ, ଦେଖନ୍ତୁ, ପଛକୁ ଯିବାର ନାହିଁ ଯେପର୍ଯ୍ୟନ୍ତ ରଷିଆ ତାର ଯୋଉ ଏମ୍ ଅବଜେକ୍ଟିଭ ଯୋଉଟା ଅଛି, ପଲିଟିକାଲ ଏମ୍ ଅଛି କି ପଲିଟିକାଲ ଅବଜେକ୍ଟିଭ ଅଛି ପ୍ଲସ୍ ମିଲିଟାରୀ ଏମ୍, ଏ ଦିଟା ଯେତେ ପର୍ଯ୍ୟନ୍ତ ପୂରଣ ହେଇନି। ସେଥିରୁ ଦୁଇଟା ପାଖାପାଖି ପୂରଣ ହେଇସାରିଲାଣି, ଦୁଇଟା ଏମ୍ ପୂରଣ ହେଇସାରିଲାଣି। ତେଣୁ ୟା ତ ୟୁକ୍ରେନ ତାର ସର୍ତ୍ତ ମାନିବ, ତାର ଯୋଉ କଣ୍ଡିସନ, ଟର୍ମସ କଣ୍ଡିସନ ଯୋଉଟା ରଷିଆ ଚାହୁଁଛି ତାକୁ ମାନିବ, ସେ ଅନୁଯାୟୀ ତାର ତାହେଲେ ଏଟା ବିରତି ତାର ମାନେ ଯୁଦ୍ଧ ବନ୍ଦ ହବ। ନହେଲେ ମତେ ଲାଗୁନି ଏତେ ଶୀଘ୍ର ଏଇଟା ବନ୍ଦ ହବ। ବର୍ତ୍ତମାନ ୱିଣ୍ଟରରେ ଯେତେବେଳେ ସବୁ ଆଶା କରାହଉଥିଲା ଯେ ଏତେ ସିଭିୟର ୱିଣ୍ଟରରେ ସେମାନେ ଲଢେଇ କରିବା ସମ୍ଭବ ହବ ନାହିଁ, ତଥାପି ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଏବେ ଭାବିବାର ନାହିଁ। ଆଉ ଏଇ ଯୋଉ ବର୍ତ୍ତମାନ ଯୋଉ ରଷିଆ ଯୋଉ ଯୁଦ୍ଧବିରତି ପରେ, 2 ଦିନ ଯୁଦ୍ଧବିରତି ପରେ ଯୋଉ ଆକ୍ରମଣ କରିଛି, ଏ ମାସିଭ ଆଟାକ୍ କରିଛି, ସେଟା ମାନେ ସ୍ୱାଭାବିକ ଥିଲା। କାରଣ ଡୋନେସ୍କରେ ଯେମିତି ୟୁକ୍ରେନ ଆମେରିକାନ ହାଇମାର୍ସ ରକେଟ ୟୁଜ କରି ପାଖାପାଖି 89ଟା ରଷିଆନ ସୈନ୍ୟ ସେଥିରେ ମୃତ୍ୟୁ ହେଇଛି। ଅବଶ୍ୟ ସେଇଟା ଡାଇରେକ୍ଟ ରକେଟ ଇଫେକ୍ଟରେ ହେଇନି, ସେ ସେକେଣ୍ଡାରୀ ଇଫେକ୍ଟରେ ହେଇଛି। ଗୋଟାଏ ବ୍ୟାରେକରେ ସେମାନଙ୍କ ସୈନ୍ୟ ଆଉ ଆମ୍ୟୁନେସନ ଏକାଠି ରଖା ହେଇଥିଲା, ତେଣୁ ଆମ୍ୟୁନେସନ ବ୍ଲାଷ୍ଟ କରି କରି ବେଶୀ ତାଙ୍କର କ୍ୟାଜୁଆଲିଟି ହେଇଛି।
କର୍ଣ୍ଣେଲ ବସ୍ତିଆ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଆମେ ଯୁଦ୍ଧ ବିଷୟରେ କଥା ହେଉଛୁ, ସେହି ସମୟରେ ଗୋଟିଏ କଥା ଆମର ଦୃଷ୍ଟି ଆକର୍ଷଣ କରୁଛି ଯେ ୟୁକ୍ରେନକୁ ବଡ଼ ବଡ଼ ଶକ୍ତି ସାହାଯ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ଏତେ ବଡ଼ ବଡ଼ ଶକ୍ତି ପୁଟିନଙ୍କ ସାମ୍ନାରେ ଠିଆ ହୋଇଛନ୍ତି, ୟୁକ୍ରେନ କ'ଣ ପାଇଁ ଯୁଦ୍ଧକୁ ଆହୁରି ଆଗକୁ ନେଇ ଗୋଟେ ବିଜୟ ବାନା ଉଡ଼େଇ ପାରୁନି ସାର୍?
ଦେଖନ୍ତୁ, ଏଥିରେ ୟୁକ୍ରେନ ମାନେ ମତେ ଲାଗୁନି ଏଇଟା ୟୁକ୍ରେନ ଯୁଦ୍ଧ କଲା ଭଳିଆ। ଏଇଟା ୟୁକ୍ରେନ ଗୋଟେ ପ୍ରକ୍ସି, ଆପଣ ଜାଣନ୍ତୁ। ୟୁକ୍ରେନ ଏଇ ଏଣ୍ଟାୟାର ଯୋଉ ଚାଲିଛି ବର୍ତ୍ତମାନ, ଯୋଉ ଏଇ ଯୋଉ କନଫ୍ଲିକ୍ଟ ଚାଲିଛି କି ତାଙ୍କ ଭିତରେ ଯୋଉ ଯାହା ବି ଆପଣ କହୁଛନ୍ତି ତାକୁ ଯୁଦ୍ଧ, ତ ସେ ୱାର ଡିକ୍ଲେୟାର କରିନି ଏପର୍ଯ୍ୟନ୍ତ, ସେ ସ୍ପେଶାଲ ମିଲିଟାରୀ ଅପରେସନ କହୁଛି ରଷିଆ ତାକୁ। ଏଇଟା କେବଳ ଏଇଟା ଆମେରିକା ଦ୍ଵାରା ରଚା ଯାଇଛି, ଆମେରିକା ତାକୁ ଚଲେଇଛି। ରଷିଆ ବହୁତ ଚେଷ୍ଟା କରିଥିଲା ଏଟାକୁ ଆଭଏଡ କରିବା ପାଇଁ। ରଷିଆ ମାନେ ଫେବୃଆରୀ 2022ରେ ଯେତେବେଳେ ଇନଭେଡ କଲା ୟୁକ୍ରେନ, ତା ପୂର୍ବରୁ ବି ସେ ଅନେକ ଥର ସେ ତାର ମେସେଜ ଦେଇଛି ଯେ ନାଟୋ ଦେଶମାନେ ତାଙ୍କର ରଷିଆ ବର୍ଡର, ଇଷ୍ଟର୍ନ ୟୁରୋପରେ ତାଙ୍କର ମିଲିଟାରୀ ଆକ୍ଟିଭିଟି ସବୁ ବନ୍ଦ କରିବା ପାଇଁ, କାରଣ ସେଇଟା ଡାଇରେକ୍ଟଲି ରଷିଆକୁ ଥ୍ରେଟ୍ ହଉଛି। କିନ୍ତୁ ଆମେରିକା ତାକୁ ଜାଣିଶୁଣି ଉସ୍କେଇଛି ସମସ୍ତଙ୍କୁ। ଆମେରିକା ଉସ୍କେଇ କରି ନାଟୋକୁ, ଇଭେନ ନାଟୋ ଭିତରେ ବି ବର୍ତ୍ତମାନ ଆପଣ ଜାଣନ୍ତି ସମସ୍ତେ ଏକତ୍ରିତ ନୁହନ୍ତି, ତା ଭିତରେ ବି ଡିଭାଇଡ ହେଇଛି। ନାଟୋରେ ବି ସବୁ ଦେଶ ସପୋର୍ଟ କରୁ, ମାନେ ଗୋଟେ ପ୍ରକାର କେତେ ଜଣ ସାଇଲେଣ୍ଟ ରହୁଛନ୍ତି ଏଥିରେ। ତେଣୁ ଏଇଟା ରଷିଆ, ଏଇଟା ଆମେରିକାର କାମ। ଆମେରିକାର ସେଥିରେ ବହୁତ ମାନେ ଇକୋନୋମିକ ବି ଫାଇଦା ଅଛି ଏଥିରେ। ତାର ଏଇଟା ଗୋଟେ ବହୁତ ବଡ ମାର୍କେଟ, ତାର ଆର୍ମସ ମାର୍କେଟ ପୁରା ଖୋଲି ଯାଇଛି ଯୁଦ୍ଧରେ। ତାର ଆମେରିକା ତାର ଯେତେ ନୂଆ ନୂଆ ଇକ୍ୱିପମେଣ୍ଟ, ୱେପନ ସିଷ୍ଟମ ଯୋଉଗୁଡା ତିଆରି ବି କରିଛି, ସେଗୁଡା ଗୋଟେ ଟେଷ୍ଟିଂ ଗ୍ରାଉଣ୍ଡ ଏଟା ହେଇଛି। ଏଥିରେ ୟୁକ୍ରେନକୁ ଦେଇକରି ସେ ଟେଷ୍ଟ କରଉଛି ତାର ଏଫିକେସି ସେ ୱେପନର। ତେଣୁ ଆମେରିକା ତାର ଗୋଟେ ଏଇଟା ଗୋଟେ କହିପାରନ୍ତି ତାରି ଦ୍ଵାରା ଏଇ ଯୁଦ୍ଧଟା ଚାଲିଛି ଏଟା ଆମେରିକା ଦ୍ଵାରା।
ଆଜ୍ଞା, କର୍ଣ୍ଣେଲ ବସ୍ତିଆ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏହି ସମୟରେ ପୁଟିନ ଅଧିକ ଶକ୍ତିଶାଳୀ ନା ଆମେରିକା ଟ୍ରାଏଲ କରିଥିବାରୁ ଏ ଶକ୍ତିଟି ଟିକିଏ କମ ବୋଲି ଆମେ ବୁଝିବା?
ନାଇଁ, ଦେଖନ୍ତୁ, ପୁଟିନ, ସେଥିରେ କୌଣସି ସନ୍ଦେହ ନାହିଁ ଯେ ରଷିଆ ଗୋଟେ ବହୁତ ବଡ ମିଲିଟାରୀ ପାୱାର ଆଉ ଆଟମିକ ପାୱାର ହିସାବରେ ସେ ୱାର୍ଲଡର ନମ୍ବର 1। ସେ ଆମେରିକାଟା ବି ବହୁତ ଅଧିକ ତାର ପରମାଣୁ ଶକ୍ତି ରହିଛି ତାର। ସେ ସେଇ ଗୋଟିଏ ଭୟ ପାଇଁ ଆଜି ଏପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ତାଙ୍କ ଭିତରେ କନଫ୍ଲିକ୍ଟ ହେଇନାହିଁ, ଆମେରିକା କିମ୍ବା କୌଣସି ନାଟୋ ଦେଶ ସାଙ୍ଗରେ କନଫ୍ଲିକ୍ଟ ହେଇନାହିଁ। ରଷିଆ ଯେହେତୁ ଗୋଟିଏ ବହୁତ ବଡ ମିଲିଟାରୀ ପାୱାର, ତା ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି, ସେ ନିଜେ ଗୋଟେ ପ୍ରଡକ୍ସନ, ଆର୍ମସ ପ୍ରଡକ୍ସନ କଣ୍ଟ୍ରି ୱାର୍ଲଡର, ଆମେରିକା ପରେ ସେ ନମ୍ବର 2ରେ ଆସିବ। ତେଣୁ ସେ ତା ପାଇଁ ଏ ଯୁଦ୍ଧରେ ସେ ସଷ୍ଟେନ କରିପାରିଛି। ଆଉ କୌଣସି ଦେଶ ହୁଏତ ବର୍ଷେ ପର୍ଯ୍ୟନ୍ତ ସଷ୍ଟେନ, ବର୍ତ୍ତମାନ 11 ମାସ ଚାଲିଲାଣି, ସଷ୍ଟେନ କରିପାରିନଥାନ୍ତା।
କର୍ଣ୍ଣେଲ ବସ୍ତିଆ, ଡାଉଟ ଏଇ ସଷ୍ଟେନେବିଲିଟି ଉପରେ, ଯୁଦ୍ଧ ସରିଯିବ କିମ୍ବା ଶେଷ ଆଡ଼କୁ ଗତି କରିବ। ଏମିତି ଗୋଟିଏ ଯୁଦ୍ଧ, ତାର ଶେଷ କେହି କେବେ ହବ କେହି ଜାଣିନାହାନ୍ତି।
ଦେଖନ୍ତୁ, ଏଥିରେ ଏଇ ଯୋଉ ଯୁଦ୍ଧର ୟାର କେବଳ ସଲ୍ୟୁସନ ହେଲା ଡିପ୍ଲୋମାଟିକ ପିସ୍ ଟକ୍ ଦ୍ୱାରା ହେଇପାରିବ। କାରଣ ଯେପର୍ଯ୍ୟନ୍ତ ଆମେରିକା ୟାକୁ ପ୍ରକ୍ସି ହିସାବରେ ବ୍ୟବହାର କରୁଥିବ, ସେ ପର୍ଯ୍ୟନ୍ତ କଦାପି ଜେଲେନ୍ସ୍କି ସେ ତାର ସର୍ତ୍ତ ମାନିବନି ରଷିଆର। ଆଉ ରଷିଆର ତାର ଯୋଉ ଏମ୍ ପୂରଣ ହେଇସାରିଛି, ସେ ଡନବାସ ରିଜିଅନ, ଡୋନେସ୍କ ଆଉ ଲୁହାନ୍ସ ଦିଟାକ କମ୍ପ୍ଲିଟ, ଲୁହାନ୍ସ ତ କମ୍ପ୍ଲିଟ ତାଙ୍କ ଅଧୀନରେ ଅଛି, ଡନବାସର ଆହୁରି 30% ଖଣ୍ଡେ ବାକି ଅଛି, ଯୋଉଟା କି ଚାଲିଛି। ବାଗମାତରେ ବହୁତ ଜୋରସୋର ସେ ଲଢେଇ ଚାଲିଛି। ତେଣୁ ଯେପର୍ଯ୍ୟନ୍ତ ଡୋନେସ୍କ ପୁରା ଆସିଗଲା ପରେ ହୁଏତ ରଷିଆ ତାର ଆଉ ଇଣ୍ଟରେଷ୍ଟ ଅନ୍ୟ ଜାଗାରେ ନାହିଁ। ଇଭେନ ମୁଁ ଭାବୁଛି ଜାପୋରିଜିଆ ପ୍ରୋଭିନ୍ସ ଆଉ ଏପଟେ ଖେରସନ ପ୍ରୋଭିନ୍ସ, ଏଇ ଦିଟା ପ୍ରୋଭିନ୍ସରୁ ବି ସେ ୱିଡ୍ର କରିଦେଇପାରେ। କିନ୍ତୁ ଏଇ ଦିଟାକୁ ସେ ଛାଡିବାକୁ କେବେ ପ୍ରସ୍ତୁତ ହବ ନାହିଁ। ଏଇ ଦିଟାରେ ଯେହେତୁ କମ୍ପ୍ଲିଟ ରଷିଆନ ଅରିଜିନ ବାସିନ୍ଦା ଅଛନ୍ତି ସେଠିକାର ଯୋଉମାନେ ରହୁଛନ୍ତି ଡନବାସ ରିଜିୟନରେ, ପୁରା 100% ରଷିଆନ ସେମାନେ। ତେଣୁ ତାଙ୍କର ସୁରକ୍ଷା ତାର ଗୋଟେ ପ୍ରାୟୋରିଟି ସେ ରଷିଆ କହିଛି। ତେଣୁ ସେ
ଆଜ୍ଞା, କର୍ଣ୍ଣେଲ ବସ୍ତିଆ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ପିସ୍ ଟକ୍ର କଥା ଆପଣ କହୁଛନ୍ତି, ଇନିସିଏଟିଭ କିଏ ନେବା ଦରକାର ବୋଲି ଆପଣ ଭାବନ୍ତି? ଯେଉଁ ସମୟରେ ବିଶ୍ୱର ବଡ଼ ବଡ଼ ଶକ୍ତି ଦୁଇଟି ଠିଆ ହୋଇଛନ୍ତି ଏବଂ ଲଢୁଛନ୍ତି, ଏହି ସମୟରେ ଇନିସିଏସନ କେହି ନେଉନାହାନ୍ତି। ସେଇଥିପାଇଁ ବୋଧହୁଏ ଯୁଦ୍ଧର ସମୟସୀମା ବଢି ବଢି ଚାଲିଛି।
ଦେଖନ୍ତୁ, ଇନିସିଏଟିଭ ତ ଭାରତ ଉପରେ ସମସ୍ତଙ୍କ ନଜର ଅଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବର୍ତ୍ତମାନ ବିଶ୍ୱରେ ସମସ୍ତେ ତାକୁ ଆକ୍ସେପ୍ଟ କରିଛନ୍ତି। ଇଭେନ ଜି-20ର ପ୍ରେସିଡେନ୍ସି ବର୍ତ୍ତମାନ ଆମ ପାଖକୁ ଆସିଛି। ତେଣୁ ଆଶା ତ ସମସ୍ତଙ୍କ ଭାରତ ଉପରେ। ଆଉ ପ୍ରଧାନମନ୍ତ୍ରୀ ବି ଚୁପ୍ ବସିନାହାନ୍ତି, ସେ ବି ଆମର କେତେଟା ଇନିସିଏଟିଭ ଅଲରେଡି ନେଇସାରିଛନ୍ତି, ଯାହାଦ୍ୱାରା କି ଇଭେନ ଏବେ ବି ଆପଣ ଦେଖିଥିବେ ରିସେଣ୍ଟଲି ୟୁକ୍ରେନ ଆପ୍ରୋଚ କରିଛି। ଯେତେବେଳେ ଆଗରୁ ପ୍ରଧାନମନ୍ତ୍ରୀ କହୁଥିଲେ, ସେ କିଛିଟା ରେସ୍ପଣ୍ଡ ସେମିତି ଦେଇ କରିନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଆଡୁ ଆପ୍ରୋଚ ଆସିଛି। ତେଣୁ ମତେ ଲାଗୁଛି ଶେଷରେ ଫାଇନାଲି ଇଏ ଭାରତ ହିଁ ୟାର ଇନିସିଏଟିଭ ମାନେ
କିନ୍ତୁ କର୍ଣ୍ଣେଲ ବସ୍ତିଆ, ଏଠି ଗୋଟେ ଡାଉଟ ରହିଛି ଯେ ଭାରତ କାହା ସପକ୍ଷରେ ସମ୍ପୂର୍ଣ୍ଣ ଯିବ ସେ କଥା ଆଣିପାରୁନି। ପୁଟିନ ଆମର ସହାୟକ ଅଟନ୍ତି ବୋଲି କୁହାଯାଏ, ଆମେରିକା ସହିତ ଆମର ଭଲ ସମ୍ପର୍କ ଅଛି ବୋଲି କୁହାଯାଏ, ଯୁଦ୍ଧ ସପକ୍ଷରେ ଭାରତ ଯାଇପାରିବନି। ଏହି ସମୟରେ ଭାରତ କେମିତି ତାର ପକ୍ଷ ରଖିବ ବୋଲି ଆପଣ ଭାବନ୍ତି?
ନାଇଁ, ଦେଖନ୍ତୁ, ଭାରତ ନା ପୁରା ଫୁଲି ରଷିଆକୁ ସପୋର୍ଟ କରୁଛି ମିଲିଟାରୀ ଅପରେସନରେ, ନା ସେ ନାଟୋ ଦେଶମାନଙ୍କୁ କାହାକୁ ସପୋର୍ଟ କରୁଛି। ଭାରତ ଭଲ ଭାବରେ ଜାଣିଛି ଯେ ଏଇ ଯୋଉ ୟାର ଷ୍ଟାର୍ଟ ପଏଣ୍ଟ ହଉଛି ନାଟୋ ଆଡୁ ଆସିଛି। କାରଣ ନାଟୋ ଯେହେତୁ ଧୀରେ ଧୀରେ ଗ୍ରାବ କରି କରି ସେ ଇଷ୍ଟର୍ନ ୟୁରୋପର ସବୁ ଦେଶକୁ ତାଙ୍କ ସାଙ୍ଗରେ ମିଶେଇ ସାରିଲାଣି, ଯୋଉଟା କି ରଷିଆ ପ୍ରତି ବିପଦ। ତେଣୁ ଭାରତ ସେଇଥିପାଇଁ ସେ କେବେ ବି ଆକ୍ସେପ୍ଟ କରୁନାହିଁ କି ଯୋଉ ଆକ୍ସନ ବର୍ତ୍ତମାନ ୟୁରୋପିଆନ ୟୁନିୟନ କିମ୍ବା ଆମେରିକା, ୟୁକେ ଆଉ ନାଟୋ ଦେଶ ସବୁ ମିଶିକରି ନେଇଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି, ତାକୁ ଭାରତ କେବେ ବି ତାକୁ ଆକ୍ସେପ୍ଟ କରିବ ନାହିଁ। ତେଣୁ ଭାରତ ଏଥିରେ ଗୋଟେ ପ୍ରକାର ଆପଣ କହନ୍ତି ନ୍ୟୁଟ୍ରାଲ ରହି ଦୁଇ ଜଣଙ୍କୁ କେମିତି ଏଇଟାକୁ କେମିତି ବନ୍ଦ କରିବ ଏଇ ଯୁଦ୍ଧକୁ, ସେ ପ୍ରଚେଷ୍ଟା କରିବ, କିନ୍ତୁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟଲି କୌଣସି ସପୋର୍ଟ ସେ ଭାରତ କରିବ। ରଷିଆ ଉପରେ ଏତେ ବଡ ସାଙ୍କସନ ଲାଗିଲା, ସମସ୍ତେ ଯେତେବେଳେ ବନ୍ଦ କଲେ, ଭାରତ କିନ୍ତୁ ବନ୍ଦ କଲାନି। ଭାରତ ବରଂ ତାର ଅଏଲ ପରଚେଜ ଆହୁରି ବଢେଇଲା, କାରଣ ଭାରତ ତାର ନିଜ ଫାଇଦା ଦେଖିବ ଆଗେ। ଭାରତର ତାର ନିଜ ଇଣ୍ଟରେଷ୍ଟ, ତାର ଇକୋନୋମିକ ଇଣ୍ଟରେଷ୍ଟ, ଭାରତର ଲୋକଙ୍କର ପ୍ରଥମ ଇଣ୍ଟରେଷ୍ଟ ଭାରତ ଦେଖିବ। ଯଦି ଆମକୁ ରଷିଆ ଶସ୍ତାରେ ଅନ୍ୟ ମାନଙ୍କର ଅଏଲ ଦଉଛି, ତେଣୁ ଭାରତ ତାକୁ ଭ୍ରୂକ୍ଷେପ ବି କଲାନି। ଆମେରିକାର ସେ ସାଙ୍କସନକୁ ସେ ଭ୍ରୂକ୍ଷେପ ବି କଲାନି, ସେ ତାର ପରଚେଜ କଲା। ତାକୁ ଛାଡିଦେଲେ ବର୍ତ୍ତମାନ ରଷିଆ ସାଙ୍ଗରେ ତାଙ୍କର ମାନେ ରୁପିଜରେ ଡଲାର, ରୁପି ଡଲାର ଜାଗା ରୁପିଜରେ ଡିଲ୍ କରିବା ପାଇଁ ବି ଭାରତ ପ୍ରସ୍ତୁତ ହେଇସାରିଲାଣି। ତେଣୁ ମତେ ଲାଗୁଛି ଯୋଉ ଆପଣଙ୍କୁ ପଚାରିଲେ କି ସପୋର୍ଟ ଭାରତ କାହାକୁ କରିବ, ଭାରତ କାହାକୁ ଦି ଜଣ କାହାକୁ ସପୋର୍ଟ କରିବନି, କିନ୍ତୁ ମେଡିଏଟ କରିବ, ଦି ଜଣ ଭିତରେ ମଧ୍ୟସ୍ଥତା କରିବ।
ଆଜ୍ଞା, କର୍ଣ୍ଣେଲ ବସ୍ତିଆ, ଏହି ସମୟରେ ଭାରତ ନିଜର ଫାଇଦା ଦେଖିବା ତ ସୁନିଶ୍ଚିତ, କିନ୍ତୁ ଏହି ସମୟରେ ଆପଣଙ୍କୁ କ'ଣ ଲାଗେ ଯେ ଯେଉଁ ସମୟରେ ଭାରତ ନିଜର ମତ ରଖୁଛି, ସେଇ ସମୟରେ ନ୍ୟୁଟ୍ରାଲ ତ ରହୁଛନ୍ତି, କାହା ସହିତ ଆଗ ଭାରତ କଥା ହେବା ଦରକାର ଯେଉଁଥିରେ କି ଯୁଦ୍ଧରେ ସାମାନ୍ୟ ବିରତି ଲାଗିପାରେ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଏଥିରେ ମତେ ଲାଗୁଛି ରଷିଆକୁ ଯଦି ସେ କହିପାରିଲେ କି ଗୋଟେ ଟେମ୍ପୋରାରୀ ସିଜ୍ ଫାୟାର କରନ୍ତୁ, ଯୋଉଥିରେ କି ଆମେ ପ୍ରୋସେସଟା ଆରମ୍ଭ କରିହବା। ତେଣୁ ରଷିଆ ବନ୍ଦ କଲେ ହୁଏତ, କାରଣ ୟୁକ୍ରେନ ତ ମାନିଯିବ, ୟୁକ୍ରେନ ସେ ଶକ୍ତି ନାହିଁ କି ରଷିଆକୁ ଆକ୍ଚୁଆଲି ପୁରା ସେଠୁ ବିତାଡ଼ିତ କରିପାରିବା ପାଇଁ। ତାର ସେ ଯେତେ ସାହାଯ୍ୟ ପାଇଲେ ବି ରଷିଆ ତାର ଏପର୍ଯ୍ୟନ୍ତ ତାର ବହୁତ କମ ସାମରିକ ଶକ୍ତି ପ୍ରୟୋଗ କରିଛି ଏଠି। ଏପର୍ଯ୍ୟନ୍ତ ତାର ରଷିଆ ତାର ନେଭି, ଏୟାରଫୋର୍ସକୁ ୟୁଜ କରିନାହିଁ କହିବାକୁ ଗଲେ। ତେଣୁ ଆଉ ସେ ବି କେବଳ ମିଲିଟାରୀ ଆସେଟ୍ସ, ମିଲିଟାରୀ ଟାର୍ଗେଟ ତାର କରିଛି। ସେ ଯଦି ତାର ଶକ୍ତି ପ୍ରୟୋଗ ଆହୁରି ବଢେଇବ, ତାହେଲେ ହୁଏତ ଆହୁରି ବିଧ୍ୱଂସ ହେଇପାରେ ୟୁକ୍ରେନ। ତେଣୁ ରଷିଆକୁ ଯଦି ଭାରତ କୌଣସି ମତେ ମନେଇ ପାରିଲା କି ଗୋଟେ ଟେମ୍ପୋରାରୀ ସିଜ୍ ଫାୟାର କରି ଯେମିତି ବର୍ତ୍ତମାନ 2 ଦିନ କରିଥିଲା, କିନ୍ତୁ ସେ ସିଜ୍ ଫାୟାରକୁ ବୋଧେ ୟୁକ୍ରେନ ତାକୁ ବିଶ୍ୱାସ କଲା ନାହିଁ।
ଆଜ୍ଞା, କର୍ଣ୍ଣେଲ ବସ୍ତିଆ, ଆପଣ କଣ ପାଇଁ ଭାବନ୍ତି ଯେ ପୁଟିନ କିମ୍ବା ରଷିଆ ଭାରତର କଥା ଶୁଣିବେ ବୋଲି?
ନାଇଁ, ସେଇଟା ମୁଁ କହିଲି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗୋଟେ ଏମିତି ରୋଲ ନେଇଛନ୍ତି, ଗୋଟେ ବିଶ୍ୱର ଲିଡର ହିସାବରେ ବାହାରିଛନ୍ତି ସେ। ତେଣୁ ସମସ୍ତଙ୍କର ଗୋଟେ ଆଶା ଆଉ ବିଶ୍ୱାସ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଭାରତର ସେହି କେବଳ ୟାର ସମାଧାନ, ମାନେ ସମାଧାନ ତ ନୁହେଁ, ସମାଧାନ ତ ସେମାନେ ନିଜେ ହିଁ କରିବେ ତାଙ୍କ ଡିପ୍ଲୋମାଟିକ ପିସ୍ ଟକରେ, କିନ୍ତୁ ଗୋଟେ ଇନିସିଏଟିଭ ନେଇକରି ଏଟା କଲେ ହୁଏତ ସମସ୍ତେ ଦୁଇ ପକ୍ଷ ଯାକ ମାନିବାର ମତେ ଆଶା ଲାଗୁଛି। ଇଭେନ ରଷିଆ ବି ମାନି ଯାଇପାରେ, କାରଣ ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ପୁଟିନ ଆଉ ପ୍ରେସିଡେଣ୍ଟ ପୁଟିନ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଲାଷ୍ଟ ଯୋଉ ଡିସ୍କସନ ହେଇଥିଲା, ଯୋଉଥିରେ ପ୍ରଧାନମନ୍ତ୍ରୀ କହିଥିଲେ ଏଇଟା ଯୁଦ୍ଧର ଯୁଗ ନୁହେଁ, ଡିପ୍ଲୋମାଟିକ ଆଉ ଟକ୍ ପ୍ରୋସେସ ଦ୍ୱାରା ୟାକୁ ସମାଧାନ ଶୀଘ୍ର କରାଯାଉ। ପ୍ରେସିଡେଣ୍ଟ ପୁଟିନ ତାକୁ ରେସ୍ପଣ୍ଡ ବି କରିଥିଲେ ବହୁତ ଭଲ, ତାକୁ ମାନେ ଆକ୍ସେପ୍ଟ ବି କରିଥିଲେ। ସେ ତା ବି ପ୍ରମିସ କରିଥିଲେ, ମୁଁ ଚେଷ୍ଟା କରିବି ବହୁତ ଶୀଘ୍ର, ଯେତେ ଶୀଘ୍ର ହବ ଆମେ ସବୁ ପ୍ରକାର ମାନେ ଆମେ ଚେଷ୍ଟା କରିବୁ କେମିତି ଏଟାକୁ ଶେଷ କରାଯିବ। କିନ୍ତୁ ଗୋଟେ ଆଡୁ ତ ଶେଷ କରି ହବନି। ଯେତେବେଳେ ରଷିଆ କୌଣସି ପଦକ୍ଷେପ ନଉଛି ୟାକୁ କେମିତି ଭାବରେ ସମାଧାନ କରିବା ପାଇଁ, ଆମେରିକା ସିଆଡୁ ଉସ୍କଉଛି, ତାଙ୍କୁ ଆହୁରି ଅସ୍ତ୍ରଶସ୍ତ୍ର ଦଉଛି। ଇନଫ୍ୟାକ୍ଟ ସେ ଜେଲେନ୍ସ୍କିକୁ କହୁଛନ୍ତି ତମେ କୌଣସି ଜିନିଷ ମାନ ନାହିଁ, ରଷିଆର କୌଣସି କଣ୍ଡିସନ ମାନ ନାହିଁ, ଗୋଟେ ପ୍ରକାର ଉସ୍କେଇ କରି ତାକୁ ଚାଲିଛି। ତେଣୁ ଯେପର୍ଯ୍ୟନ୍ତ ଆମେରିକା ଏଥିରେ ବୋଧେ ମତେ ଲାଗୁଛି ଟିକେ ନରମ କଦମ ନବା ନିହାତି ଦରକାର ବର୍ତ୍ତମାନ ଆମେରିକା।
କର୍ଣ୍ଣେଲ ବସ୍ତିଆ, ଆଉ ଗୋଟିଏ ଦୃଶ୍ୟ ଆମେ ବାରମ୍ବାର ୟୁକ୍ରେନରେ ଦେଖିଛୁ, ଜେଲେନ୍ସ୍କିଙ୍କ ସହିତ ବିଶ୍ୱର ବଡ଼ ବଡ଼ ନେତା ଯାଇକରି ତାଙ୍କ ରାସ୍ତାରେ ବୁଲିବାର ଦୃଶ୍ୟ ଦେଖିଛୁ ଏବଂ ଏ ସଂକେତ ଡିପ୍ଲୋମାଟିକାଲି ସାରା ବିଶ୍ୱକୁ ପହଞ୍ଚିବ ବୋଲି କୁହାଯାଉଛି। ଭାରତ କିନ୍ତୁ ଆପଣଙ୍କୁ ଲାଗେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ୟୁକ୍ରେନ ଯିବେ ଏବଂ ଏମିତି ଗୋଟିଏ ସଂକେତ ଦେବା ଦରକାର, ନା ଭାରତ ଏମିତି କରିପାରିବନି ଯେହେତୁ ପୁଟିନ ଆମର ବେଶୀ ଭଲ ବନ୍ଧୁ ବୋଲି କୁହାଯାଏ?
ନାଇଁ, ଭାରତ ଯାଇକିରି ସେମାନେ ଦେଖନ୍ତୁ, ଯୋଉମାନେ ଆସୁଛନ୍ତି ବ୍ରିଟେନର ପ୍ରାଇମ ମିନିଷ୍ଟର କି ଆପଣ ଦେଖିଥିବେ ଅନ୍ୟ ସବୁ ଦେଶମାନଙ୍କର ଯୋଉମାନେ ଆସିଛନ୍ତି ଏପର୍ଯ୍ୟନ୍ତ, ଫ୍ରାନ୍ସର ଆସିଛନ୍ତି, ଜର୍ମାନୀର ବି ବୋଧେ ଆସିଛନ୍ତି, ଯୋଉମାନେ ସବୁ ଆସିଛନ୍ତି, ଆଉ ଅନ୍ୟ ଛୋଟ ଛୋଟ ୟୁରୋପିଆନ କଣ୍ଟ୍ରିର ବି ତାଙ୍କ ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ଆସିକରି କିଭରେ ତାଙ୍କୁ ଦେଖା କରି ଯାଇଛନ୍ତି। ସେମାନେ ଗୋଟେ ପ୍ରକାର ଡାଇରେକ୍ଟ ଏଇ ଯୋଉ ମିଲିଟାରୀ ଅପରେସନ ଏଗେନଷ୍ଟରେ ସେ ଗୋଟେ ମାନେ ସପୋର୍ଟ ଦେଇକରି ଯାଇଛନ୍ତି କି ଆମେ ତାଙ୍କୁ ଆଶ୍ୱାସନା ଦେଇ ଯାଇଛନ୍ତି କି ଆମେ ଏତେ ପଠେଇବୁ, ଅସ୍ତ୍ରଶସ୍ତ୍ର ପଠେଇବୁ, ଆମ୍ୟୁନିସନ ପଠେଇବୁ, ଏସବୁ କରିକିରି ଦେଇଛନ୍ତି। ଗୋଟେ ପ୍ରକାର କେବଳ ମୋରାଲ ସପୋର୍ଟ ନୁହେଁ, financial support and military support ବି ତାଙ୍କୁ ସବୁ ଦେଇଛନ୍ତି। କିନ୍ତୁ ଭାରତ ସେ ରୋଲ କରୁନାହିଁ। ଭାରତ ଯଦି କରିବ, ଭାରତ କେବଳ ସମାଧାନ କରିବା ପାଇଁ ଗୋଟେ ରୋଲ ନବ, ତେଣୁ ତାଙ୍କ ଭିତରେ ଗୋଟେ ସମାଧାନ ଆଣିବା ପାଇଁ ଗୋଟେ ରୋଲ ନବ। ତେଣୁ ଭାରତ ସେଠିକି ଯିବା ବି ଦରକାର ନାହିଁ। ଭାରତର ନିଜେ ପ୍ରଧାନମନ୍ତ୍ରୀ ଭାରତରେ ରହିକରି ବି ଦି ଜଣଙ୍କ ସାଙ୍ଗରେ ଡିସ୍କସନ କରିକି ୟାକୁ କରିପାରିବେ। ତାକୁ ଛାଡିଦେଲେ ଯଦି ଦରକାର ହେଲା ସ୍ପେଶାଲ ରିପ୍ରେଜେଣ୍ଟେଟିଭ ପଠେଇ ପାରନ୍ତି ସେଠିକି। ଆଉ ଯୋଉ ପଠେଇବେ, ସେ ଯାଇକି ସେଠି ବୁଲିକି ସପୋର୍ଟ କରିବା ପାଇଁ ଯିବେନି, ବୁଲିବା ପାଇଁ ତାଙ୍କ ସାଙ୍ଗରେ ସେ ଯିବେ କେବଳ ସମାଧାନ କରିବା ପାଇଁ, ତାର ରାସ୍ତା ବାହାର କରିବା ପାଇଁ ଯିବେ।
ଆଜ୍ଞା କର୍ଣ୍ଣେଲ ବସ୍ତିଆ, ସାରା ବିଶ୍ୱରେ ଏବେ ଗୋଟିଏ ଅନ୍ୟ ପ୍ରକାର ନୀରବତା ଦେଖିବା ପାଇଁ ମିଳିଛି ଯୁଦ୍ଧକୁ ନେଇକରି। ଯେତେବେଳେ ସମୟ ବଢି ବଢି ଚାଲିଛି, ଅନେକ ନେତା ନିଜର ବ୍ୟାକ୍ ସପୋର୍ଟ ଦଉଥାଇ ପାରନ୍ତି, ମୁହଁ ସମସ୍ତେ କମ୍ ଖୋଲୁଛନ୍ତି। ଏହି ସମୟରେ ପଛରେ କିଛି କାରଣ ରହିଛି ନା ଅନେକ ଦେଶ ଭାବୁଛନ୍ତି ଯେ ଯୁଦ୍ଧ ନ ବନ୍ଦ ହେଲେ ବି ଆମର ଗୋଟେ କିଛି ବଡ଼ ଅସୁବିଧା ହେଇଯିବନି ଏବଂ ଏ ଯୁଦ୍ଧ ଚାଲିଥାଉ?
କିନ୍ତୁ ବିଶ୍ୱର ଅଧିକାଂଶ ଦେଶ ତାଙ୍କ ନିଜର ହୃଦୟରୁ ସେମାନେ ଜାଣିଛନ୍ତି ଯେ ଏଥିରେ ରଷିଆ ସମ୍ପୂର୍ଣ୍ଣ ଦୋଷୀ ନୁହେଁ। ରଷିଆକୁ ଗୋଟେ ପ୍ରକାର କର୍ଣ୍ଣର କରାହେଇଛି, ଗୋଟେ କଣରେ ଠେଲି ଦିଆ ହେଇଛି, ଆଉ ଆମେରିକା ତା ପାଇଁ, ଆମେରିକା ହଉଛି ମେନ୍ କଲପ୍ରିଟ ଏଥିରେ। ତେଣୁ ଆମେରିକାର ଆକ୍ସନ ସମସ୍ତେ ଜାଣିଛନ୍ତି। ଏ ପରିସ୍ଥିତି କାହିଁକି ଆସିଲା, ରଷିଆ କାହିଁକି ଏତେ ଦିନ ସମୟ କରି କରିକି ବି ଆସିଲା। 1997ରୁ ଆକ୍ସନ ଆମେରିକା ଆରମ୍ଭ କରିଛି। ରଷିଆ ଧୀରେ ଧୀରେ ସବୁ ରଷିଆର ଯେତେ ଆଗରୁ ସୋଭିଏତ ୟୁନିୟନର କଣ୍ଟ୍ରି ଥିଲେ, ତାଙ୍କୁ ନାଟୋରେ ମିଶେଇ, ୟୁରୋପିଆନ ୟୁନିୟନରେ ମିଶେଇ ତାଙ୍କୁ କେମିତି ରଷିଆକୁ ଚାରିପଟେ ଘେରି ରଷିଆକୁ ଦୁର୍ବଳ କରିବ। ତାର ମେନ୍ ହେଲା ରଷିଆକୁ ଏକ୍ଜଷ୍ଟ କରିଦବ, ତାର ସୈନ୍ୟ ଶକ୍ତି, ମାନେ ଯେମିତି ସେ ଗୋଟେ ବଡ ସୁପର ପାୱାର ଅଛି, ମିଲିଟାରୀ ସୁପର ପାୱାର, ତାକୁ କେମିତି ସେ ଖତମ କରିବ। ସେ କଲେ ଆମେରିକା ଏକଚାଟିଆ ତାର ରାଜତ୍ୱ ଚଲେଇବ। ସେଇଟା ତାର ସେ ୟୁନିପୋଲାର ଯୋଉ କହୁଛନ୍ତି, ସେ ୟୁନିପୋଲାର ଜାଗାରେ ମଲ୍ଟିପୋଲାର ହେବାକୁ ଚାହୁଁନାହିଁ। ବର୍ତ୍ତମାନ ଯେମିତି ରଷିଆ ଗୋଟେ ପୋଲ, ସେ ଗୋଟେ, ତେଣୁ ସେଇଥିଲାଗି ଅନ୍ୟ ଦେଶମାନେ ଭଲ ଭାବରେ ଜାଣିଛନ୍ତି ଯେ ଏଟା। ତେଣୁ ଯୋଉମାନେ ସାଇଲେଣ୍ଟ ଅଛନ୍ତି, ତାମାନେ ସେମାନେ ଭାବନ୍ତୁ ଇନଡାଇରେକ୍ଟଲି ବି ଏ ଯୁଦ୍ଧକୁ ସପୋର୍ଟ କରୁନାହାନ୍ତି। ସେମାନେ ଖାଲି ପ୍ରେସରରେ, ଆମେରିକା ପ୍ରେସର, କାରଣ ଆମେରିକା ପାଖରେ ଯୋଉ ପ୍ରକାରର ଫାଇନାନ୍ସିଆଲ ପାୱାର ଅଛି, ତା ପାଖରେ ଯୋଉ ଶକ୍ତି ଅଛି, ସିଏ ଅନ୍ୟମାନଙ୍କୁ ଧମକଉଛି, ଡରଉଛି, ସାଙ୍କସନ କରିବ କଲେ ଅନ୍ୟମାନେ ହଇରାଣ ହେବେ। ତେଣୁ ସେଇ ତ ଡରରେ।
କେହି ମୁହଁ ଖୋଲୁନାହାନ୍ତି। ଆଉ ଯୋଉମାନେ ବି ଦେଖନ୍ତୁ, ଇଭେନ ମୁଁ ଜାଣିଛି ନାଟୋ ଭିତରେ ବି ସମସ୍ତେ ସପୋର୍ଟ କରୁନାହାନ୍ତି ଆକୁ। ନାଟୋରେ ବି ବହୁତ ଅନେକ ଦେଶ ଅଛନ୍ତି ଯୋଉମାନେ ସାଇଲେଣ୍ଟ ରହିଛନ୍ତି କି କୌଣସି ସେଇ ପ୍ରକାରର ମାନେ ଅସ୍ତ୍ରଶସ୍ତ୍ର ବି ସେମାନେ ଦଉନାହାନ୍ତି, କାରଣ ସେମାନେ ଚାହୁଁନାହାନ୍ତି ଯୁଦ୍ଧଟା ଆହୁରି ଆଗକୁ ଭୀଷଣ ହଉ କି ଭୟଙ୍କର ହଉ। ଜାଣିଛନ୍ତି, ଯଦି ଏ ଯୁଦ୍ଧ ୟୁକ୍ରେନରୁ ସିଫ୍ଟ କରି ଆଗକୁ ଗଲା, ୟୁରୋପ, ଇଷ୍ଟର୍ନ ୟୁରୋପ ଆଡକୁ ଗଲା, ତାହେଲେ ଯୋଉ ଦେଶମାନେ କ୍ଷତି ହେବେ, ପୋଲାଣ୍ଡଠୁ ଆରମ୍ଭ କରି ଆପଣଙ୍କର ଯେତେ କଣ୍ଟ୍ରି, ହଙ୍ଗରୀ ହେଲା, ଇଭେନ ଜର୍ମାନୀ, ଏ ସବୁ କଣ୍ଟ୍ରି, ଚେକ୍ ରିପବ୍ଲିକ, ଏମାନେ ସବୁ, ଏଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ, ଏ ସବୁ କଣ୍ଟ୍ରି ମାନେ ରଷିଆର ଡାଇରେକ୍ଟ ଇଏରେ ଆସିବେ ମିସାଇଲ।
କିନ୍ତୁ କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଲାଗେ କି, ଆପଣ ଯୋଉ କଥା ପୂର୍ବରୁ କହୁଥିଲେ ଯେ ୟୁକ୍ରେନ ଗୋଟିଏ ମୋହରା ମାତ୍ର, ଆମେରିକା ଓ ରଷିଆ ଭିତରେ ଯୁଦ୍ଧ ହେଉଛି, ଆମେରିକା କେବେ ସିଧାସଳଖ ମଇଦାନକୁ ଓହ୍ଲେଇବ ଏବଂ ରୁଷ କିଛି ଗୋଟିଏ ବଡ଼ ପଦକ୍ଷେପ ନେବ ବୋଲି ଆପଣ ଭାବନ୍ତି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଆମେରିକା ଏଇ ଯୁଦ୍ଧଟାକୁ ଆଉଟସୋର୍ସ କଲା ଭଳିଆ ମତେ ଲାଗୁଛି। ସେଇଟାକୁ ଆଉଟସୋର୍ସ କରିଛି ୟୁକ୍ରେନକୁ, ତୁ ଲଢ, ତାର ସେ ଅସ୍ତ୍ରଶସ୍ତ୍ର ସେଟାକୁ ଦଉଛି। ସେଥିରେ ସେ ତାର ଦୁଇଟା ଫାଇଦା, ତାର ଖୁବ ବିକ୍ରି ଚାଲିଛି, ତାର ଯୋଉ ଆର୍ମସ ଇଣ୍ଡଷ୍ଟ୍ରି ଖୁବ ଜୋରସୋର ସେ ଚାଲିଛି, ସେଥିରେ ଆମେରିକା ଇକୋନୋମିକାଲି ବହୁତ ତାର ଫାଇଦା ହଉଛି। ପ୍ଲସ୍ ଯୋଉ ଅସ୍ତ୍ରଶସ୍ତ୍ର ତାର ଟ୍ରାଏଲ ବି ହଉଛି ଆକ୍ଚୁଆଲି ଯୁଦ୍ଧରେ, ଯେମିତି ହାଇମାର୍ସରେ ଯୋଉ ଟାଇପର ପ୍ରିସିସନ ଫାୟାରିଂ କରି ବର୍ତ୍ତମାନ ତାର ରଷିଆ ଡେଷ୍ଟ୍ରୟ କଲେ, ସେଥିରେ ଏସବୁରେ ସେ ଗୋଟେ ପ୍ରକାର ଟେଷ୍ଟିଂ ହଉଛି ତାର। ଷ୍ଟିଙ୍ଗର ମିସାଇଲ୍ସ ହେଲା କି ଇଭେନ ଜାଭଲିନ୍ ମିସାଇଲ ହେଲା, ଏସବୁ ଟେଷ୍ଟିଂ ହଉଛି ତାର। ତେଣୁ ଆମେରିକା ତ ଦେଖନ୍ତୁ ଏଟା କେବେ ବି ବନ୍ଦ କରିବାକୁ ରାଜି ହବନି, ସେ ଏମିତି ଉସ୍କେଇ ଚାଲିଥିବ। ଆଉ ରଷିଆ ବଡ ଧରଣ କେବେ କରିବ? ଯେତେବେଳେ ରଷିଆର ମେନ୍ ଲ୍ୟାଣ୍ଡରେ ଧରନ୍ତୁ କୌଣସି ଆଟାକ୍ ହେଲା କି କୌଣସି ଯଦି କ୍ଷତି ହେଲା। ରଷିଆ ବର୍ତ୍ତମାନ କାହିଁକି କୌଣସି ବଡ ଧରଣ ଆକ୍ସନ ନେବାକୁ ରାଜି ନୁହେଁ? କାରଣ ତାର ଏପର୍ଯ୍ୟନ୍ତ ରଷିଆ ଭିତରେ କୌଣସି କ୍ଷତି ହେଇନି। ଯାହା ହଉଛି ତାର ସୈନ୍ୟମାନଙ୍କର କି ତାର ଅସ୍ତ୍ରଶସ୍ତ୍ର କ୍ଷତି ହଉଛି ୟୁକ୍ରେନ ଭିତରେ ଯୋଉଠି ସେ ଲଢୁଛି। ଯୋଉଦିନ ତାଙ୍କର କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯିବ ରଷିଆର ମେନଲ୍ୟାଣ୍ଡ, ତାପରେ ରଷିଆ ଚୁପ୍ ରହିବନି ମତେ ଲାଗୁଛି। ରଷିଆ ଯୋଉ ହିସାବରେ ଡିପ୍ଲୟ କରିଛି, ସେ ଇଭେନ ନାଟୋର ଅନେକ ଦେଶକୁ ସେ ଟାର୍ଗେଟ କରିବ ସେତେବେଳକୁ।
କର୍ଣ୍ଣେଲ ବସ୍ତିଆ, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ସାରା ବିଶ୍ୱ ଏକଜୁଟ ହୋଇ ଏବେ ସ୍ୱର ଉଠେଇବାର ସମୟ ଆସିଯାଇଛି କି ନାହିଁ, ଯେଉଁ ସମୟରେ 10 ମାସ ବିତିଗଲାଣି, ବର୍ଷେ ହେବା ପାଇଁ ଯାଉଛି ଏବଂ ଆମେ ବାରମ୍ବାର ଅନେକ ଅର୍ଥନୀତିକୁ ନେଇକରି ପଢୁଛୁ ଯେ ୟୁକ୍ରେନ ରୁଷିଆ ଯୁଦ୍ଧ ବିଶ୍ୱର ଅର୍ଥନୀତିକୁ ମାନ୍ଦାବସ୍ଥାକୁ ଟାଣି ନେବ, 23ରେ ବଡ଼ ବିପଦ ଆସିବ। ଏ ସମୟରେ ବିଶ୍ୱ କ'ଣ ପାଇଁ ଏକଜୁଟ ହଉନାହାନ୍ତି?
ନିଶ୍ଚିତ ଭାବରେ ହେବା ଉଚିତ। କେବଳ ଭାରତକୁ କାହିଁକି ସମସ୍ତେ ଆଶା କରୁଛନ୍ତି? ଇଭେନ ଯୋଉ ଦେଶମାନେ ଏଥିରେ ଡାଇରେକ୍ଟ ଆଫେକ୍ଟେଡ, ଭାରତ ଏତେ ଆଫେକ୍ଟେଡ ହେଇନି, ନା ଇକୋନୋମିକାଲି ଆଫେକ୍ଟେଡ ହେଇଛି ଭାରତ, ନା ଇଭେନ ଏନର୍ଜିରେ ଆମେ ବି ଏବେ ଆମେ ସଫିସିଏଣ୍ଟ ଆମର ଅଏଲ ଏନର୍ଜି ପାଉଛୁ ରଷିଆଠୁ ବି। କିନ୍ତୁ ଯୋଉମାନେ ଡାଇରେକ୍ଟଲି ଆଫେକ୍ଟେଡ ହେଇଛନ୍ତି, ଯୋଉମାନଙ୍କର ବହୁତ ସିଭିୟର କଣ୍ଡିସନ, ଇନଫ୍ଲେସନ ହେଇଛି ୟୁରୋପରେ ବହୁତ, ମାନେ ଯୋଉମାନେ ରିଚ୍ କଣ୍ଟ୍ରି, ଡେଭଲପ କଣ୍ଟ୍ରି, ତାଙ୍କର ଅବସ୍ଥା ବର୍ତ୍ତମାନ ବହୁତ ସାଂଘାତିକ। ସେମାନଙ୍କର ଆର୍ଥିକ ଅବସ୍ଥା ସାଂଘାତିକ, ତାଙ୍କ ପାଖରେ ଏନର୍ଜି ନାହିଁ, ଫ୍ୟୁଲ ନାହିଁ, ତାଙ୍କ ପାଖରେ କୋଲ ନାହିଁ, ସବୁ ଫର୍ଟିଲାଇଜର ନାହିଁ, ତାଙ୍କ ପାଖରେ ଏଗ୍ରିକଲଚର ନାହିଁ। ସେମାନେ ଯୋଉମାନେ ଫୁଡ ଉପରେ ଡିପେଣ୍ଡେଣ୍ଟ ଥିଲେ ରଷିଆ ୟୁକ୍ରେନ ଉପରେ, ସେମାନେ ଯୋଉମାନେ ଆଫେକ୍ଟେଡ ହେଇଛନ୍ତି, ସେମାନେ ୟୁନାଇଟ୍ ହବା କଥା, ନିଶ୍ଚୟ ଭାବରେ ୟୁନାଇଟେଡ ହବା କଥା। ଆଉ ହେଇକରି ସେମାନେ ଆପ୍ରୋଚ କରିବା କଥା। ଇଭେନ ଆମେରିକାର ପ୍ରେସରରେ ନ ଆସି ଆମେରିକାକୁ ବରଂ ସେମାନେ ପ୍ରେସରାଇଜ କରିବା କଥା, ବହୁତ ହେଇଗଲା ଏଥର, ୟାକୁ ଯୁଦ୍ଧକୁ ବନ୍ଦ କରାଯାଉ, ସବୁ ପଦକ୍ଷେପ ନିଆଯାଉ, ଶାନ୍ତି ବାର୍ତ୍ତା କରାଯାଉ। ତେଣୁ ଆଶା ଏମାନେ କିଛି ତ ବୁଦ୍ଧି ଶିଖି ସାରିଲେଣି। ଯୋଉ ହିସାବରେ ୱିଣ୍ଟରରେ ସଫର କରୁଛନ୍ତି ସେ କଣ୍ଟ୍ରି ମାନେ, ୟୁରୋପିଆନ କଣ୍ଟ୍ରି ଖାସ କରି, ସେମାନେ ତାକୁ ଛାଡ଼ିଦେଲେ ଇଭେନ ଆଫ୍ରିକାନ କଣ୍ଟ୍ରି ମାନେ ବହୁତ ଆଫେକ୍ଟେଡ ହେଇଛନ୍ତି ଏଥିରେ।
ଓକେ, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି, ଯେଉଁ ଆନାଲିସିସ୍ ଆପଣ କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଶ୍ୱକୁ ଏ ସମୟରେ ଏକଜୁଟ ହେବାର ଆବଶ୍ୟକତା ରହିଛି, ନହେଲେ ପୃଥିବୀ ଗୋଟିଏ ବଡ଼ ମାନ୍ଦାବସ୍ଥା ଆଡ଼କୁ ଆଗକୁ ବା ଭବିଷ୍ୟତରେ ଗତି କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ପୁଟିନ ପ୍ରତିଶୋଧ ନେବା ପାଇଁ ତ ଚେଷ୍ଟା କରୁଛନ୍ତି, ୟୁକ୍ରେନ ଆଗରେ ଠିଆ ହୋଇଛି, କିନ୍ତୁ ଏ ଯୁଦ୍ଧ ରୁଷିଆ ଏବଂ ୟୁକ୍ରେନର ନୁହେଁ, ରୁଷିଆ ଓ ଆମେରିକାର ବୋଲି ଅନେକ ବିଶେଷଜ୍ଞ କହୁଛନ୍ତି।